ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ରୋଷେଇ ଘରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇ ପ୍ରକାର ଆମ୍ବ ଖଟା, ଗୋଟିଏ କଞ୍ଚା ଆମ୍ବର ଖଟା ଆଉ ଗୋଟିଏ ପାଚିଲା ଆମ୍ବର ଖଟା। କଞ୍ଚା ଆମ୍ବ ଖଟା ତ ଆପଣମାନେ ତିଆରି କରିଥିବେ, କିନ୍ତୁ ପାଚିଲା ଆମ୍ବ ଖଟା ଗୋଟେ ନୂଆ ରେସିପି, ଯାହା ମୁଁ ମୋ ଆଈଠୁ ଶିଖିଛି। ଆସନ୍ତୁ ତାହେଲେ ପ୍ରିପାରେସନ୍ଟା ଦେଖିନେବା। କଞ୍ଚା ଆମ୍ବର ଖଟା ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ଆମ୍ବ। ଦେଖିପାରୁଥିବେ ଆପଣ, ମୁଁ ତାକୁ ଛୋଟ ବଡ଼ ଯେମିତି ଚାହିଁବେ ଆପଣ ସେମିତି କାଟି ପାରୁଥିବେ। ମୁଁ ବି ସେମିତି ଯେମିତି ଚାହେଁ ଯେମିତି ବି ସେମିତି କାଟି ଦେଇଛି। ଆଉ ତା'ର ଚୋପା ମୁଁ ଛଡ଼େଇନି, ଆପଣ ଚାହିଁଲେ ତା ଚୋପା ଛଡ଼େଇ ପାରିବେ ବା ଏମିତି ଚୋପା ଥିଲେ ବି କିଛି ଅସୁବିଧା ନାହିଁ। ଏଥିରେ ପକାଇବା ପାଇଁ ମସଲା ରଖିଛି ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ରଖିଛି ହାଫ୍ ଚାମଚ, ଲୁଣ ରଖିଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ରଖିଛି ହାଫ୍ ଟି ସ୍ପୁନ୍। ଆଉ ମସଲାରେ ନେଇଛି ମୁଁ ଏଠି ମେଥି ନେଇଛି 1/4 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଲଙ୍କା ନେଇଛି 2ଟା, ଗୋଲମରିଚ 8ରୁ 10ଟା ନେଇଛି, ଡାଲଚିନି ଖଣ୍ଡେ ନେଇଛି। ଏଠି ଫୁଟଣରେ ନେଇଛି ମୁଁ ପଞ୍ଚଫୁଟଣ ନେଇଛି। ପଞ୍ଚଫୁଟଣରେ ଆମର ରହୁଛି ଜିରା, ସୋରିଷ, ମେଥି, ପାନମଧୁରୀ ଆଉ କଳା ଜିରା ରହୁଛି, ତାକୁ ପଞ୍ଚଫୁଟଣ କୁହାଯାଏ। ଆଉ ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି। ଆଉ ମିଠା ପାଇଁ ଏଠି ଗୁଡ଼ରେ ପକାଇବା ପାଇଁ ମିଠା ପାଇଁ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ। ପ୍ରଥମରେ ଗ୍ୟାସରେ କଡ଼େଇ ବସେଇବା, ମୁଁ ସେ ତେଲ ପକାଇବା 2 ଚାମଚ। ତେଲ ଗରମ ହେଲା ପରେ ହିଙ୍ଗ ପକାଇବା। ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାଣି, ବର୍ତ୍ତମାନ ହିଙ୍ଗ ପକାଇବା। ହିଙ୍ଗ ପକାଇ ସାରିଲା ପରେ ସବୁ ଫୁଟଣ ଗୁଡ଼ିକ ପକାଇ ନେବା। ଫୁଟଣ ଫୁଟି ସାରିଲା ପରେ ମୁଁ ଏଠି ଆମ୍ବ ଗୁଡ଼ିକ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ତେଲ ଗୁଡ଼ିକ ଛିଟିକୁଛି, ସେଥିପାଇଁ ମୁଁ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼ି ନେଇଛି। ବା ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିନେବା। ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ର ପକାଇବା। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଏଇଟାକୁ ଓଷା ବାର ବ୍ରତରେ ବି ଖିଆଯାଇପାରିବ। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେବା, ଯାହାଫଳରେ ଆମ୍ବ ଗୁଡ଼ିକ ଟିକେ ସିଝିଯିବ। ବର୍ତ୍ତମାନ ଏଥିରେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା, ଫଳରେ ଆମ୍ବଟା ତା ଭିତରେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ମୁଁ ଯେଉଁ ଏଇ ଡ୍ରାଏ ମସଲା ଗୁଡ଼ିକ ନେଇଛି, ୟାକୁ ମୁଁ ଡ୍ରାଏ ରୋଷ୍ଟ କରିବି ଆଉ କ୍ରସ୍ କରି ଦରଦରା ପାଉଡ଼ର କରିନେବି। ଏଠି ଦେଖନ୍ତୁ, ମୁଁ ମସଲାଟାକୁ ଛେଚାରେ ମୁଁ କ୍ରସ୍ କରି ନେଇଛି। ବର୍ତ୍ତମାନ ଆମର ଆମ୍ବ ଖଟାଟି ସିଝିଗଲାଣି, ତାକୁ ଟିକେ ଏମିତି ଦାବିଦେବା। ବର୍ତ୍ତମାନ ଏଥିରେ ଚିନି ପକାଇ ନେବା। ଅଳ୍ପ ଭୃସଙ୍ଗ ପତ୍ର ପକାଇବା, ଏଇଟା ଅପସନାଲ୍ ଅଛି, କାହିଁକିନା ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆମର ହିଙ୍ଗ, ତେଜପତ୍ର ସବୁର ସେ ବାସ୍ନାଟାକୁ କମେଇ ଦେଇପାରେ, ସେଥିପାଇଁ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ଆଉ ଭଲ ଭାବରେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ମିକ୍ସ କରିବା। ଏହି ଖଟାକୁ ଆପଣ ଯେତିକି ଆପଣଙ୍କୁ କନସିଷ୍ଟେନ୍ସି ଦରକାର ବା ଯେତିକି ପତଳା ଦରକାର ସେତିକି ବି କରିପାରିବେ, ବା ଏମିତି ବି ଯଦି ଆପଣ ଶୁଖିଲା ବି କରନ୍ତି ତାହେଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ବର୍ତ୍ତମାନ ଆମର ଆମ୍ବ ଖଟାଟା ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ମସଲା ତାକୁ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ ଫୁଟିଲାଣି ଆମ୍ବ। ବର୍ତ୍ତମାନ ଫୁଟି ସାରିଲା ପରେ, ମସଲାଟି ପକାଇ ଫୁଟି ସାରିଲା ପରେ ଆମ ଆମ୍ବ ଖଟାଟା ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା, ୟାକୁ ବାଉଲକୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି କଞ୍ଚା ଆମ୍ବର ଖଟା। ଆପଣ ବି ଏଇଭଳିଆ ତିଆରି କରନ୍ତୁ, କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ପାଚିଲା ଆମ୍ବର ଖଟା ଆମେ ଆଜି ତିଆରି କରିବା। ପାଚିଲା ଆମ୍ବର ଖଟା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ପାଚିଲା ଆମ୍ବ। ଏ ଆମ୍ବ ଗୁଡ଼ିକ କେଉଁଟା ମିଠା କେଉଁଟା ଖଟା ଏମିତି ଅଛି। ବର୍ତ୍ତମାନ ମୁଁ ଏଇ ପାଚିଲା ଆମ୍ବ ଖଟା ତିଆରି କରିବା, ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଏଠି ଗରମ ହେଇସାରିଛି। ଏଥିରେ ଆମେ ସୋରିଷ ତେଲ 1ରୁ 2 ଚାମଚ ପକାଇବା। ଏଇଠି ମୁଁ ପଞ୍ଚଫୁଟଣ ଆଉ ତେଜପତ୍ର ନେଇଛି, ୟାକୁ ପକାଇବା। ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ଆମ୍ବ ଗୁଡ଼ିକ ମୁଁ ଏମିତି ବାହାର କରିସାରିଛି। ଏପଟେ ଆମର ଫୁଟଣ ହେଇସାରିଲାଣି। ଏଇ ଫୁଟଣରେ ବର୍ତ୍ତମାନ ଏଇ ଆମ୍ବ ଖଟାକୁ ପକାଇବା। ହଳଦୀ ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଗୋଟେ ଢାଙ୍କି ଦେବା, ଯେମିତିକି ଆମ୍ବଟା ଟିକେ ସିଝିଯିବ। ଆମ୍ବ ଖଟାରେ ପକାଇବା ପାଇଁ ମସଲାରେ ନେଇଛି ଜିରା, ଆଉ ଟିକେ ମେଥି ନେଇଛି, ପାନମଧୁରୀ ଗୋଟେ ଟିକେ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି। ୟାକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିଦେବା ଆଉ ତାକୁ ଟିକେ ଦରଦରା କରିନେବା। ଦେଖନ୍ତୁ, ଏମିତି ତାକୁ ସ୍ଲୋ ଆଞ୍ଚରେ ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ଆମର ଆମ୍ବଟି ଭାଜି ହେଇସାରିଲାଣି। ବର୍ତ୍ତମାନ ତାକୁ ଭଲକି ଟିକେ ଦାବିଦେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଭଲକି ଦାବିଦେଲେ ଟିକେ ମେଲ୍ଟ ହେଲା ଭଳିଆ ହେଇଯିବ। ତାପରେ ଏଥିରେ ଆମେ ଚିନି ପକାଇବା। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଚିନିଟା ଟିକେ ମେଲ୍ଟ ହେବା ପାଇଁ ଦେବା। ଏଇଠି ଆମର ଚିନିଟି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ସେଥିରେ କେତେ ଜୁସ୍ ବି ବାହାରିଲାଣି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ମସଲା ଭାଜିକି ତାକୁ ଦରଦରା ଗୁଣ୍ଡ କରିନେଇଛି, ତାକୁ ପକାଇବା। କିଛି ମୁଁ ଭୃସଙ୍ଗ ପତ୍ର ନେଇଛି, ତାକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଏଇଭଳି ଭାବରେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଏଇଟା ଆମର ଏବେ 5 ମିନିଟ୍ ହେଇସାରିଛି। ତ ଢାଙ୍କୁଣୀଟି ମୁଁ ଖୋଲି ଦେଇଛି। ବର୍ତ୍ତମାନ ଆମର ଆମ୍ବ ଖଟାଟା ଆଉ ଟିକେ ଟିକେ ଫୁଟୁଛି ବି। ଏହାକୁ ଆମେ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପାଚିଲା ଆମ୍ବର ଖଟା ପ୍ରସ୍ତୁତ ହେଇଗଲା। ଆପଣ ବି ଏଇଭଳିଆ ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଆଜିର ଏହି ଆମ୍ବ ଖଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।